ଭଦ୍ରକ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ଏସପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ଭଦ୍ରକ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ନିଶାମୁକ୍ତ ଭଦ୍ରକ ଗଠନ, ଜିଲ୍ଲାରେ ସରକାରୀ ଦଳ ଛତ୍ରଛାୟା ତଳେ ରହି ଦେଶୀ ମଦ, ବ୍ରାଉନସୁଗାର ବେଧଡ଼କ ଭାବେ କାରବାର କରି ଛାତ୍ର ସମାଜକୁ ପଥଭ୍ରଷ୍ଟ କରୁଥିବା ବେପାରୀ ଓ ସମ୍ପୃକ୍ତ ବ୍ୟକ୍ତିଙ୍କୁ ତୁରନ୍ତ ଗିରଫ କରିବା ଦାବିରେ ଛାତ୍ର କମ୍ପନ ପଦଯାତ୍ରା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଏସପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ, ଅଖିଳ ଭାରତ ଛାତ୍ର କଂଗ୍ରେସ ସାଧାରଣ ସମ୍ପାଦକ ବିଟୁ ଜି ଓ ଛାତ୍ର ନେତା ଗଣ ଯୋଗ ଦେଇଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆଇବିଏନ୍ ଓଡ଼ିଶା।
ଦେଖନ୍ତୁ, ମୁଖ୍ୟତଃ ଭଦ୍ରକ ଜିଲ୍ଲାର ଚାରିଟି ମୁଖ୍ୟ ସମସ୍ୟା ଅଛି। ଗୋଟେ ହେଉଛି ଭଦ୍ରକ ଜିଲ୍ଲାର ଛାତ୍ରମାନେ, ଯୁବକମାନେ ପାଠ ପଢ଼ିବା ଛାଡ଼ିକି ସେ ନିଶା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। କାରଣ ଏଠାକାର ରାଜନୈତିକ ଯେଉଁ ପାର୍ଟି ଅଛନ୍ତି, ଯେଉଁ ଶାସକ ପାର୍ଟି ଅଛି ବିଜୁ ଜନତା ଦଳ, ସେ ଭୋଟର ରାଜସ୍ୱ ବଢ଼ାଇବା ପାଇଁ, ଭୋଟ ବଢ଼ାଇବା ପାଇଁ ସେ ଛାତ୍ରମାନଙ୍କୁ ଦୁର୍ବଳ କରିବାକୁ ଚାହୁଁଛି, ଯୁବକମାନଙ୍କୁ ବେରୋଜଗାର ରଖି ଚୁପ୍ ବସିବାକୁ ଚାହୁଁଛି। କାରଣ ଯଦି ଛାତ୍ରମାନେ ଶିକ୍ଷିତ ହେବେ, ନିଶ୍ଚିତ ମଦ ମାଂସରେ ବିକ୍ରି ନ ହେଇକି ତାକୁ ଭୋଟ ଦେବେ। ଏଥିପାଇଁ ବିଜୁ ଜନତା ଦଳର ଯେଉଁ ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଭଦ୍ରକ ଜିଲ୍ଲାର ଯୁବକମାନଙ୍କୁ, ଛାତ୍ରମାନଙ୍କୁ ନିଶାଳି କରିବାକୁ ଚାହୁଁଛି। ଏଇଟା ନିଶା ମାଫିଆମାନଙ୍କୁ ଏଠି ତାଙ୍କୁ ଅଗ୍ରସର କରାଯାଉଛି, ୟାକୁ ସେମାନେ ପ୍ରୋଟେକ୍ସନ୍ ଦେଉଛନ୍ତି। ଏଇ ନିଶା କାରବାର କରି, ବ୍ୟବସାୟୀ କରିକି ଏମାନେ ନବୀନ ପଟ୍ଟନାୟକ ଦେଉଛନ୍ତି, ସେ ନିର୍ବାଚନ ଜିତିକି ଜିତୁଛନ୍ତି ଏ ପଇସାରୁ। ଏବଂ ସେକେଣ୍ଡ ସମସ୍ୟା ଏଠି ହେଉଛି ନିଯୁକ୍ତିର। ଏଠାକାର ଧାମରା ପୋର୍ଟ ଥାଇ ମଧ୍ୟ ଏଠାକାର ଲୋକାଲ ସ୍ଥାନୀୟ ଯୁବକମାନଙ୍କୁ ଚାକିରି ରଖାଯାଉ ନାହିଁ, ତାଙ୍କୁ ନିଯୁକ୍ତି ଦିଆଯାଉ ନାହିଁ। ନିଶ୍ଚିତ ଯଥାଶୀଘ୍ର ଏଠି ମେଡ଼ିକାଲ କଲେଜ କରାଯାଉ, ସ୍ୱାସ୍ଥ୍ୟର ଯେଉଁ ଭିତ୍ତିଭୂମି ତାକୁ ସୁଦୃଢ଼ କରାଯାଉ ଏବଂ ଭଦ୍ରକ ଜିଲ୍ଲାକୁ, ଭଦ୍ରକ କଲେଜ କ୍ୟାମ୍ପସକୁ ନିଶାମୁକ୍ତ କରାଯାଉ।